ନମସ୍କାର, ଆପଣ ସମସ୍ତଙ୍କୁ ମନୀଷା ରୋଷେଇ ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବାଂଗଡା ମାଛ ଭଜା। ଆଉ ଦେଖନ୍ତୁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଏଇଟା ବନେଇବାକୁ। ଆଜି ମୁଁ ନେଇଛି ହାଫ୍ କେଜି ବାଂଗଡା ମାଛ, ତାକୁ ଭଲ ଭାବରେ ଧୋଇ ଏମିତିକା ମଝିରେ କଟା ଲଗେଇ ଦେଇଛି। ଆଉ ଏଠି ମୁଁ କୋଟିଂ ପାଇଁ 3ରୁ 4 ଟେବୁଲ୍ ସ୍ପୁନ୍ ସୁଜି ନେଇଛି, 3ରୁ 4 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି, 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି, 1 ଟେବୁଲ୍ ସ୍ପୁନ୍ ହଳଦୀ ନେଇଛି, 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି, 1 ଟେବୁଲ୍ ସ୍ପୁନ୍ ଲୁଣ ନେଇଛି। ଆଉ ଏଠି ମୁଁ ଫାଳେ ଲେମ୍ବୁ ନେଇଛି। ତାପରେ ଆମେ ଏଠି ସବୁଯାକ ମସଲା ଦେଇ ଆମେ ଗୋଟେ ଭଲ ଫାଇନ୍ ପେଷ୍ଟ କରିଦେବା ମାଛକୁ ମ୍ୟାରିନେଟ୍ କରିବାକୁ। ଏଠି ଆମେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଦେଇଦେବା ଆଉ କର୍ଣ୍ଣଫ୍ଲୋର୍ ବି ଦେଇଦେବା। ଆଉ ଏଠି ଆମେ 3ରୁ 4 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେବା। ଆଉ ଏଠି ଆମେ ଲେମ୍ବୁ ବି ଚିପୁଡ଼ି ଦେବା। ତାକୁ ଭଲ ଭାବରେ ଗୋଳେଇ ଗୋଟେ ଫାଇନ୍ ପେଷ୍ଟ କରିଦେବା। ଏଠି ଆମର ଫାଇନ୍ ପେଷ୍ଟ ବନିଯାଇଛି। ଆଉ ଧୋଇ ରଖିଥିବା ମାଛକୁ ଆମେ ଭଲ ଭାବରେ ଏଠି ଦେଇକି ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା କିଛି ସମୟ ପାଇଁ। ଆକୁ ଏମିତିକା ଆମେ ଗୋଳେଇ ଦେବା ଭଲ ଭାବରେ, ଯେମିତିକା ମାଛ ଆଉ ମସଲା ଭଲ ଭାବରେ ମିକ୍ସ ହେଇଯିବେ। ଦେଖନ୍ତୁ, ଏମିତିକା ଯେଉଁଠି ଚିରା ଲାଗିଥିବ ବି ତା ଭିତରେ ଦେଇକି ଆମେ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ମୁଁ ସବୁତକ ମାଛକୁ ଏମିତିକା ଗୋଳେଇ ଦେଇକି 15 ମିନିଟ୍ ପାଇଁ ମୁଁ ବାହାରେ ରଖିଦେଇଥିଲି ମ୍ୟାରିନେଟ୍ କରି। ଆପଣ ଚାହିଁଲେ 1ରୁ 2 ଘଣ୍ଟା ମଧ୍ୟ ଫ୍ରିଜରେ ରଖିପାରିବେ। ଏଠି ଆମେ ସୁଜି ଯେଉଁ ନେଇଥିଲେ ତାକୁ ଦେଇଦେବା କୋଟିଂ ପାଇଁ। ଆପଣ ଚାହିଁଲେ ଏଠି ଚାଉଳ ଗୁଣ୍ଡକୁ ବି ଦେଇକିନା କୋଟିଂ କରିପାରିବେ, ଚାଉଳ ଗୁଣ୍ଡ ଆଉ ସୁଜିକୁ ମିଶାଇକି ବି। ଦେଖନ୍ତୁ, ଏଠି ଆମେ ଦେଇଦେବା ଯେଉଁ ସୁଜିକୁ ଭଲ ଭାବରେ ଗୋଟେ ପତଳା କୋଟିଂ ଦେବା, ବେଶୀ ମୋଟା କୋଟିଂ ଦେବାନି। ବେଶୀ ମୋଟା କୋଟିଂ ଦେଲେ ଆମର ମାଛ ଟେଷ୍ଟି ଲାଗିନଥାଏ। ତ ଆମେ ଏଠି ସବୁତକ ମାଛକୁ ଏମିତିକା ପତଳା କୋଟିଂ ଦେଇଦେବା। ଏଇଭଳି ଭାବରେ ଆମେ ସବୁ ମାଛକୁ କୋଟିଂ କରିଦେବା। ଭଲ ଭାବରେ ଆମେ କୋଟିଂ କରି ଏମିତିକା ରଖିଦେବା ଫ୍ରାଏ କରିବାକୁ। ଏଠି ଆମେ ଗୋଟେ କଡ଼େଇକୁ ଗରମ କରି ଏମିତିକା ତେଲ ଦେଇଦେବା ମାଛକୁ ସବୁ ଭାଜିବାକୁ। ଏଠି ଆମେ ମାଛକୁ ଦେଇଦେବା। ତାପରେ ଏମିତିକା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ଯେପର୍ଯ୍ୟନ୍ତ ତଳ ପଟ ନ ହେଇଛି, ଆମେ ଏମିତିକା ତାକୁ ଫ୍ରାଏ କରୁଥିବା। ଆମର 3ରୁ 4 ମିନିଟ୍ ହେଇଗଲାଣି। ତାପରେ ଆମେ ମାଛକୁ ଲେଉଟେଇ ଦେବା। ଆମେ ଦୁଇ ପଟକୁ ଭଲ ଭାବରେ ଭାଜିଦେବା ଯେପର୍ଯ୍ୟନ୍ତ ଆମର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ଏମିତିକା ଆମେ ଆହୁରି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା ଭଲ ଭାବରେ। ଏଠି ଆମର ପୁରାପୁରି ଭାବରେ ମାଛ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ମାଛ ପୁରା ଭାଜି ହେଇଯାଇଛି।
ଆମର ଏଠି ଦେଖନ୍ତୁ, ପୁରାପୁରି ଭାବରେ ପ୍ରସ୍ତୁତ ହୋଇଗଲା ବାଂଗଡା ମାଛ ଭଜା। ଆଉ ଏଇଟା ବହୁତ ଟେଷ୍ଟ ବି ଆଉ ବହୁତ କମ୍ ସମୟରେ ବି ଏଇଟା ହେଇଯାଏ। ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଧନ୍ୟବାଦ।